80,000 ଟଙ୍କା ଗୋଟିଏ ଫୋନ୍ ପେରେ ପଇସା ଦୁମକିନା ପଳେଇ ଆସିବ, ଗାଡ଼ି ଧରି ପଳେଇ ନେଇ ପଳେଇବ।
ଓନର ଜେନ୍ ଏଷ୍ଟିଲୋଟା ଭାଇ କେତେ?
160।
160।
ବିଲୋ 1 ଲାଖ ଡିପିରେ ବି ହେବ। ପ୍ରୋଫାଇଲ୍ ଅନୁଯାୟୀ ବେଳେ ବେଳେ 30, 40, 50 ବି ହେଇପାରିବ।
First owner.
First owner option ଅଛି। ଓରା 2020 ଲାଷ୍ଟର ହୁଣ୍ଡାଇର ଗୋଟେ ବଢ଼ିଆ ସ୍ମାର୍ଟ ଲୁକିଂ ଗାଡ଼ି।
ଯୋଉଟା ହ୍ୱାଇଟ୍।
ଗାଡ଼ି ହୋଣ୍ଡା ସିଟି, ପ୍ରାଇସ୍ ଡିଜାୟାର ଠାରୁ ବି କମ୍, 53 ଚାଲିଛି।
ଗୋଟେ କମ୍ ଡିପିରେ କରିଦଉନାହାନ୍ତି ଏଇଟା?
କରିଦେବା, 70-80 ଥାଉଜେଣ୍ଡ ଦେଲେ ବି କରିଦେବା, କିନ୍ତୁ ପ୍ରୋଫାଇଲଟା ମ୍ୟାଚ୍ କରିବା ଦରକାର।
ଏଇଟା ରେଟ୍ କେତେ ଅଛି?
ଇଏ ଅଛି 3 ଲକ୍ଷ 50।
16 17 କେବେ?
ଇଏ ଅଛି 19ର ଆଜ୍ଞା।
19ର।
ଆଉ ପୁରା ଟପ୍ ମଡେଲ ଗାଡ଼ି। ଆକୁ ନୂଆ କିଣିବା ଗଲାବେଳେ ଆପଣ 11 ଲକ୍ଷ, ସାଢ଼େ 11 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ତାର 50% ଭ୍ୟାଲ୍ୟୁ ପାଖରେ ଆପଣ ପାଉଛନ୍ତି। 22 ଲକ୍ଷ ଟଙ୍କା ଗାଡ଼ି, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ୁଛି ମାତ୍ର 13 ଲକ୍ଷ 70 ହଜାର। ମାନେ ଆପଣ ଯେଉଁମାନେ ଚାହୁଁଥିବେ ଗୋଟେ ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ସୁଇଫ୍ଟ ବାଲେନୋ ଏଇ ଟାଇପ୍ର ଗାଡ଼ି ନେଇପାରିବେ। ଲୋ ଡାଉନ୍ ପେମେଣ୍ଟରେ ଭଲ ଗାଡ଼ି। ପ୍ରାଇସ୍ଟା ଲାଗିବ ଆପଣଙ୍କୁ ବହୁତ ଛୋଟ, କାହିଁକିନା 2 ଲକ୍ଷ 20 ହଜାର ଟଙ୍କା।
We can come back, but the time is gone. I'm round, round, running to escape from your love. Don't lie, 'cause I know your heart. Don't try, try looking for someone to forget. 'Cause I gave you my whole life, and instead you gave me nothing. And you leave me here lonely, here lonely. Hey, hey. I was lost on my own way. I will never be the same girl. But someone told me never love me, never love me. We can come back.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ମହାବୀର ମୋଟର୍ସ। ମହାବୀର ମୋଟର୍ସରୁ ଉମାକାନ୍ତ ଭାଇ ରହିବେ। କେମିତିଆ ଗାଡ଼ି ଦେଖିବାକୁ ମିଳିବ, କେତେ ଟଙ୍କାରେ ଫାଇନାନ୍ସ କରିକି ନେଇଯାଇପାରିବେ, କେଉଁ ଗାଡ଼ି କେତେ ଟଙ୍କାର ଅଛି, ବୋଲେରୋ ଅଛି ନା ନାହିଁ, ସେଇଟା ବି ଜଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଚାଲିଛି, ଠିକ୍ ଠାକ୍ ଅଛି।
କେତେ ଟଙ୍କା ନେଇକି ଗାଡ଼ି ଦେଖିବାକୁ ମିଳିବ ଆଜି?
ଇଭିନ୍ 80 ଥାଉଜେଣ୍ଡରୁ। ଆମେ ତ ଜାଣିଛନ୍ତି, ବିଲୋ 1 ଲାଖ୍ରୁ ଆମର ସଦାବେଳେ ଷ୍ଟାର୍ଟିଂ ରେଞ୍ଜଟା ଥାଏ, ଯେଉଁଟାକି ଗୋଟେ ଯେଉଁ ଟାଇପ୍ର ବଜେଟ୍ର ଯିଏ ଚାହିଁବ କାର୍ ଉପରେ, ସେ ବଜେଟ୍ରୁ ଷ୍ଟାର୍ଟିଂ ଇଭିନ୍ 15 ଲକ୍ଷ, 16 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ରହୁଛି। ଆଉ ଆମ ପାଖରେ ସବୁ ପ୍ରକାର ଭେରାଇଟି ରହିବେ, ମାନେ ଗୋଟେ ହ୍ୟାଚବ୍ୟାକ୍ ପାଇବେ, ସେଡାନ୍ ପାଇବେ, ଏସ୍ୟୁଭି ପାଇବେ, କମ୍ପାକ୍ଟ ଏସ୍ୟୁଭି ପାଇବେ, ଲକ୍ଜରିୟସ୍ ଗାଡ଼ି ବି ପାଇବେ, ଆଉ ସେଭେନ୍ ସିଟର୍ ବି ଗାଡ଼ି ପାଇବେ। ସବୁ ମଲ୍ଟି ଭେରାଇଟି ଆପଣ ଗୋଟେ ଗାଡ଼ି ପ୍ରୋଭାଇଡ଼ ରହିବ।
ବାଟଟା କେଉଁଠି ଅଛି?
ବାଟଟା ଆପଣ କୁହାଯାଇଥିଲା ଭୁବନେଶ୍ୱର ପାହାଳ, ଯେଉଁଟାକି ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍, ତାର ଅପୋଜିଟ୍ରେ ରହିବ ଆପଣଙ୍କର ଉତ୍କଳ ହାଇଟ୍ର ଅପୋଜିଟ୍। ଯଦି କଟକ ସାଇଡ଼୍ରୁ ଆସିବାକୁ ପଡ଼ିବ ଆପଣଙ୍କୁ ରାଇଟ୍, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସନ୍ତି ଆପଣଙ୍କ ଯିବା ରାସ୍ତାରେ ଲେଫ୍ଟରେ ପଡ଼ିବ। ଏଇଟା ଭୁବନେଶ୍ୱର କଟକ NH ରାସ୍ତାରେ ଅଛି, ପୁରା ନୂଆ ମାନେ ହାଇୱେର ଫେସିଂରେ ଅଛି, ବାଉଳା ହେବାର ଚାନ୍ସ।
ପୁରା ସାମ୍ନାରେ ଦେଖୁଥିବେ ଉତ୍କଳ ହାଇଟ୍ସ ଅଛି, ସବୁଠୁ ବଡ଼ ବିଲ୍ଡିଂ। ତାରି ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ HP petrol pump ପାଖରେ, ନାଁ ହେଉଛି ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଡେଲିଭରି ଅଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଆପଣଙ୍କୁ କେମିତି ପଡ଼ିଲା, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଡିଜେଲରେ ସୁଇଫ୍ଟ, ହ୍ୱାଇଟ୍ କଲର୍, OD 24 9555, 24 ବହୁତ କମ୍ ଦେଖିବାକୁ।
24 ଅଛି। ନୂଆପଡ଼ା, ହଁ। ଏଇଟା ଆପଣ HRC number ବି ହେଇସାରିଛି। 2016ର ଗାଡ଼ି ଅଛି। ସିଙ୍ଗଲ ହ୍ୟାଣ୍ଡେଡ଼ ଫାଷ୍ଟ ଓନର ଗାଡ଼ି ଅଛି, 40,000 ପ୍ଲସ୍ ରନିଂ ଅଛି। ଆର ଡିଜେଲ ଗାଡ଼ି ଜାଣିଛନ୍ତି, ସୁଇଫ୍ଟର ମାଇଲେଜରେ ବସ୍ ରହିବ, 22-23 ଆଭରେଜ ରହିବ। ପ୍ରାଇସିଂ ରହିବ 4.4, 4 ଲକ୍ଷ 40 ରହିଛି ପ୍ରାଇସିଂ, କିନ୍ତୁ ନେଗୋସିଏସନ୍ ରହିବ ଆଉ।
ଫାଷ୍ଟ ପାର୍ଟି ଥିଲା?
ଫାଷ୍ଟ ପାର୍ଟି ଗାଡ଼ି ଅଛି।
ଆଉ ରନିଂ କେତେ ହେଇଛି?
ରନିଂ ଆପଣଙ୍କର 45,000 ପ୍ଲସ୍ ହେଇଛି ଆଜ୍ଞା।
ଆଉ ଏବେ ଗାଡ଼ି କଣ୍ଡିସନ୍?
ଗାଡ଼ିରେ ଜିରୋ ଡେଣ୍ଟିଂ ଅଛି, ଆପଣ ଦେଖିପାରୁଥିବେ, ହ୍ୱାଇଟ୍ରେ ଅଛି, କମ୍ପାନୀ କଲର୍ରେ ଅଛି। ଆପଣ ଆରାମସେ ନେଇକି ଯାଇପାରିବେ। ଆପଣ ରିଫାଇନାନ୍ସ କଲେ ବି ଆପଣ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବେ।
4.40 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ୱାର୍କିଂ ଡେ 3ରୁ 4 ଡେଜ୍ ଲାଗୁଛି, ମାନେ ହାୟର ସାଇଡ଼୍ ଆଉଟ୍ ଅଫ୍ ଭୁବନେଶ୍ୱର କଟକ ହେଲେ 7 ଡେଜ୍, କିନ୍ତୁ ଲୋକାଲରେ 50-100 କିଲୋମିଟର ଡିଷ୍ଟାନ୍ସ ହେଲେ 3-4 ଦିନ ଭିତରେ ୱାର୍କିଂ ଡେରେ ହେଇଯାଉଛି।
ଓନରସିପ୍ କେତେ ଦିନ?
ଓନରସିପ୍ ଟ୍ରାନ୍ସଫର ଆମର ଇମିଡ଼ିଏଟ୍ ୱାନ୍ ୱିକ୍ 2 ୱିକ୍ ଭିତରେ ବି କଭର ହେଇଯାଉଛି। ଆଉ ଆମର ପ୍ରିଭିୟସ୍ରେ ବି ଯେଉଁଟା ଥିଲା, ପ୍ରାୟ ସବୁ 90% କଭର ହେଇସାରିଲେ ହେଇଗଲେ, ଆଉ ଅଳ୍ପ କିଛିଟା ରହିଛି, କିଛିଟା ସମସ୍ୟା ଇଏ ସକାଶୁ।
ହେଇଗଲାଣି।
ଆଉ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯେଉଁମାନେ ଗାଡ଼ି କିଣୁଛନ୍ତି, ଯେଉଁ ଜାଗାରୁ ବି ନିଅନ୍ତୁ, ତା ପାଇଁ କିଛି କଥା ନାହିଁ। ଆପଣ ଯେତେବେଳେ ଗାଡ଼ି କିଣୁଛନ୍ତି, ଓନରସିପ୍ ରେସ୍ପନ୍ସିବିଲିଟି ହେଉଛି ଆମର। ଯେତେବେଳେ ଓନରସିପ୍ ହେଇସାରୁଛି, ଇନ୍ସୁରାନ୍ସ ଧର ଅଛି ଯେତିକି ଦିନ ଭ୍ୟାଲିଡ଼ିଟି, ଆପଣ ତାକୁ ଟ୍ରାନ୍ସଫର ନିହାତି କରିଥାନ୍ତୁ, କାହିଁକିନା କାଲି ସକାଳେ ଯଦି କିଛି ବି ଓନରସିପ୍ ମାନେ ଆପଣଙ୍କ ନାଁରେ ଗାଡ଼ି ହେଇଯାଇଛି, ଇନ୍ସୁରାନ୍ସ ଆପଣ ଚେଞ୍ଜ କରିନାହାନ୍ତି, କିଛି ବି ଇନସିଡେଣ୍ଟ ହେଲା, ଆପଣ ସେଇଟା କ୍ଲେମ୍ କରିପାରିବେନି, ମାନେ ସମସ୍ୟାର ସମ୍ମୁଖୀନ 100% ହେବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର କିଛି ରୋଲ୍ ରହିବନି।
ଇନ୍ସୁରାନ୍ସରେ ଭାଇଙ୍କ କହିବା ଇନ୍ସୁରାନ୍ସରେ ଓନରସିପ୍ ଚେଞ୍ଜ ହେବ ମାନେ ଯିଏ ABCDE ଯିଏ ବି ଗାଡ଼ି ନେଇଥାଉ, ତା ନାଁଟା ଯେମିତି ରହିବା ଦରକାର। ଯିଏ ଓନର କିଣୁଛନ୍ତି, ସେକେଣ୍ଡ ଓନର ଯିଏ ହେଉଛନ୍ତି, ବି ଧର କିଣିଲା, ତା ନାଁ ଓନର ଇନ୍ସୁରାନ୍ସରେ ଓନର ନାଁ ହେବା ଦରକାର ବି। ସେଇଟା ଓନରସିପ୍ ଆମର ଚେଞ୍ଜ କରନ୍ତୁ। ଇନ୍ସୁରାନ୍ସ ଓନରସିପ୍ ଗାଡ଼ିର ଆମର ଡିଲରସିପ୍ ତରଫରୁ ହେଇଯିବ, ଇନ୍ସୁରାନ୍ସ ଓନରସିପ୍
ଓନରସିପ୍ ଯେଉଁ ହେବ, ଓନରସିପ୍ ପଇସାଟା କିନ୍ତୁ କଷ୍ଟମରଠୁ ରହିବ। ଆଉ ପ୍ରାୟ ଲୋକଙ୍କର ଡିମାଣ୍ଡ ଥାଏ, ଭାଇ ସବୁ ଆପଣ କରିକି ଦେବେ ବୋଲି କହିଛନ୍ତି କିଛି, କିନ୍ତୁ ଆମ ରେସ୍ପନ୍ସିବିଲିଟି ଆମେ କରିକି ଦେବୁ, କିନ୍ତୁ ଇନ୍ସୁରାନ୍ସଟା ଚେଞ୍ଜ କରିବେ ଆପଣ କଷ୍ଟମର ଦାୟିତ୍ୱ। ଆଉ ଓନରସିପ୍ ପଇସାଟା କିନ୍ତୁ କଷ୍ଟମର ଦେବା
ଯୋଉଟା ଯୋଉ କମ୍ପାନୀ ଇନ୍ସୁରାନ୍ସ ଥିବ, ସେଠି ଯାଇକି କଥା ହେଲେ 50 ଟଙ୍କାରୁ 100 ଟଙ୍କା ଦେଇ ଗୋଟେ ଫର୍ମ ଆରାମସେ ସେ କରେଇଦେବେ।
ଯାହା ବି ତାଙ୍କର ଚାର୍ଜେସ୍ ରହିଛି, ସେଇଟା ଆପଣଙ୍କ ଫର୍ମାଲିଟି, କାରଣ ସେ ଜାଗାରେ କଷ୍ଟମର ଆଧାର ଲାଗେ ଆଉ କଷ୍ଟମର ଡକୁମେଣ୍ଟ ଲାଗେ, କଷ୍ଟମର
ଆଉ ଅଳ୍ପ ସମୟ ବି ଲାଗିବ, ତା ଭିତରେ ବି ହେଇଯିବ।
କରିଦେବେ। ସେଇଟା ସିନସିୟର ଛୋଟ ଜିନିଷ ହେଇପାରେ, କିନ୍ତୁ କିଛି ଅସୁବିଧା ହେଲେ ବଡ଼ ସମସ୍ୟା।
କିନ୍ତୁ ଗାଡ଼ିର 30,000 ଟଙ୍କା ଇନ୍ସୁରାନ୍ସ ବି ଥାଉ, ଯଦି ଓନରସିପ୍ ପାର୍ଟି ଚେଞ୍ଜ ହେଇନାହିଁ ଆପଣଙ୍କ ନାଁକୁ, ସେ କୋଟିଏ ଟଙ୍କା ଇନ୍ସୁରାନ୍ସ ଥିଲେ ବି କିଛି ଲାଭ ନାହିଁ। ଯେତେ କ୍ଲେମ୍ କରିବେ କିଛି କ୍ଲେମ୍ ହେବ।
କାମ ଦବନି। ସେଇଟା
ସେଥିପାଇଁ କହୁଛି, ଇନ୍ସୁରାନ୍ସ ଓନରସିପ୍ ଭାଇ ଯେମିତି କହିଲେ ବଢ଼ିଆ କଥା, ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବାକୁ ଯେମିତି ନ ଭୁଲନ୍ତି। ଏଠି ଆମର ଦେଖିପାରୁଥିବେ, ଭାଇମାନେ ଭିଡ଼ିଓ ଦେଖି ଆସି ଗାଡ଼ି ବି ନେଇଯାଇଛନ୍ତି ଅଲରେଡ଼ି। ଦେଖିବା ହବ ଯଦି ଆଗକୁ, ଏବେ ତ ନେଇଛନ୍ତି, 5-6 ମାସ ପରେ ହବ ଯଦି କଷ୍ଟମର ରିଭ୍ୟୁ ବି ଦେଖିବା ପାଇଁ ଚେଷ୍ଟା।
ଦେଖିବାକୁ
ଆଉ ଗୋଟେ ଆରେ ବ୍ଲୁ କଲରରେ କ୍ଲାଇମ୍ବର ଅଛି, ଭୁବନେଶ୍ୱର ଗାଡ଼ି, 3018 ନମ୍ବର, HSRP ସାଙ୍ଗରେ। କେବେ ଗାଡ଼ି ଥିଲା ଭାଇ ଏଇଟା?
ଇଏ ଅଛି 2017 ନଭେମ୍ବରରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଏଇଟା କ୍ଲାଇମ୍ବରଟା ହେଉଛି ଆପଣ ଏକ୍ସଟ୍ରା ରହିବ, ଆପଣଙ୍କର ଆଲୟ ରହିବ, ମିରରରେ ଆପଣ ଦେଖିପାରୁଥିବେ ଲୁକିଂଟା ଅଲଗା ରହିବ। ମାନେ ଆର କିଛିଟା ପଏଣ୍ଟ ଆପଣଙ୍କର ଆଫ୍ଟର ଇଏ କରାହେଇଛି।
ଜଣା ପଡ଼ିବ କ୍ଲାଇମ୍ବର।
କ୍ଲାଇମ୍ବର ଭଳି ଲିମିଟେଡ୍ ଏଡିସନ୍ ରହିବ। ପ୍ରାଇସିଂ ରହିବ 3.5 ରହିବ। ଆକୁ ନେଲେ ଆପଣ ରିଫାଇନାନ୍ସ ବି କରିପାରିବେ ଲକ୍ଷେ ଟଙ୍କା ଭିତରେ, ଯୋଉଟା କହିଥିଲା।
Manual ଅଛି।
ମାନୁଆଲ ଅଛି କ୍ଲାଇମ୍ବର।
ଆଉ ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 49,000।
ତିନି କେତେ?
3,50,000 ଟଙ୍କା ଅଛି।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍ ଅଛି।
ଆଉ ଆମର ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି ଏବେ?
ଓନରସିପ୍ ଆପଣଙ୍କର ୱାନ୍ ୱିକ୍ରୁ 2 ୱିକ୍ ଭିତରେ ହେଇଯାଉଛି।
ହେଇଯାଉଛି।
ହଁ, ଯଦି କିଛି ଡକୁମେଣ୍ଟର ଇଏ ଥାଏ, ତାହେଲେ ଟିକେ ମେ ବି ଲେଟ୍ ହେଇପାରେ, କିନ୍ତୁ ଆମର ଫାଷ୍ଟ ପ୍ରୋସେସ୍ ରହୁଛି ଗାଡ଼ି ଯାଉ ଯାଉ ଇମିଡ଼ିଏଟ୍ ଓନରସିପ୍ ଟ୍ରାନ୍ସଫର୍ କରିବା, ଆଉ ଯେତେ ଫାଷ୍ଟ ହେଇପାରିବ।
ଆଉ ଗୋଟେ କଥା, ଆପଣଙ୍କ ଦେଖନ୍ତୁ, ଏକ୍ସଚେଞ୍ଜ ବି ହେଉଛି।
ଏକ୍ସଚେଞ୍ଜ ବି ହେଉଛି, ରିଫାଇନାନ୍ସ ବି ହେଉଛି, ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
Sell ବି କରିପାରିବେ। ତାପରେ ଏଠି ଆଉ ଗୋଟେ ସୁଇଫ୍ଟ ଅଛି, ସିଲଭର କଲର, କିନ୍ତୁ ଏଇଟା ବି ଡିଜେଲ ଅଛି, ଭୁବନେଶ୍ୱର ନମ୍ବର।
ଇଏ 2015 ଅଛି, ନମ୍ବର ବି ଦେଖିପାରୁଥିବେ।
2030।
2030।
2030।
ଆଗୁଆ ଇଏ ହେଇଛି ଆଉ 2030 ଯାଇକି। ଆଉ ଆପଣଙ୍କର ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା। ଆଉ ଭିଡ଼ିଆଇ ଇଞ୍ଜିନ୍ ହେଉଛି ସବୁଠୁ ଡିଜେଲର ସକ୍ସେସଫୁଲ୍ ଇଞ୍ଜିନ୍, ଯେଉଁଟାକି କମ୍ ମେଣ୍ଟେନାନ୍ସ, ମାଇଲେଜ୍ ବଢ଼ିଆ। ଆକୁ ଲୋକ ରଫ୍ ଆଣ୍ଡ ଟଫ୍, ସୁଇଫ୍ଟଟାକୁ ଲୋକ ଭାବନ୍ତି ରଫ୍ ଆଣ୍ଡ ଟଫ୍, ଆଉ ମାଇଲେଜ୍ ବହୁତ ଲୋକଙ୍କର ଡିମାଣ୍ଡିଂ ଥାଏ। ସୁଇଫ୍ଟ ଗାଡ଼ି।
କେବେ ଗାଡ଼ି ଥିଲା ଭାଇ?
2015 ଅଛି।
ଏଇଟା 15, ସେଇଟା 15?
ନାଇଁ, ସେଇଟା 16ର। ସେଇଟା 4.4, ଏଇଟା 4.1।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ହେଇଛି 53 ଚାଲିଛି।
ଗୋଟେ କମ୍ ଡିପିରେ କରିଦେଉନାହାନ୍ତି ଏଇଟା?
କରିଦେବା, 70-80 ଥାଉଜେଣ୍ଡ ଦେଲେ ବି କରିଦେବା, କିନ୍ତୁ ପ୍ରୋଫାଇଲଟା ମ୍ୟାଚ୍ କରିବା ଦରକାର।
ଇନ୍ସୁରାନ୍ସ ଅଛି ନା କରିବା?
ସବୁ ଅପଡେଟ୍ ଅଛି ଆଜ୍ଞା।
ଏଠି ସୁଇଫ୍ଟ ପାଖରେ ଆଉ ଗୋଟେ ବି କ୍ୱିଡ୍ ଅଛି, ମେହେନ୍ଦି କଲର।
କିନ୍ତୁ ଅଟୋମେଟିକରେ ଅଛି।
ଅଟୋମେଟିକ୍।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍।
ଭାଇ, mileage କେତେ?
ମାଇଲେଜ ଆସିବ 15 16।
ସତ କଥା।
ସତ କଥା, 15-16 ଭିତରେ।
15-16 ଆସିବ।
ଅଟୋମେଟିକ୍ ମାନେ ମାଇଲେଜ ହିଁ କମ୍ ରହିବ ଆକୁ, କାହିଁକିନା ଅଟୋ କ୍ଲଚ୍ ସଦାବେଳେ ଆକ୍ଟିଭ ହେଇ ରହୁଛି ନା, ସେଥିପାଇଁ ଏଇଟା ମାଇଲେଜ କମ୍ ରହିବ। ଆର ପ୍ରାଇସିଂ ରଖାହେଇଛି 3,50,000 ଟଙ୍କା। 2019ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଅଛି। ଗାଡ଼ି ଦେଖିପାରୁଥିବେ ଯାହା କଣ୍ଡିସନ।
ଆଉ କଟକ ଭୁବନେଶ୍ୱର ଯଦି ଆପଣ ମ୍ୟାକ୍ସିମମ୍ ରନିଂ ରହୁଛି, ଆପଣ କହିବେ ଏଇ ଗାଡ଼ି ବଢ଼ିଆ, ଅଟୋମେଟିକ୍ ଆପଣ tension ବି ରହିବନି।
ଅଟୋମେଟିକ୍ ଟିକେ ଇଜି ଡ୍ରାଇଭ୍, ଲୋକଙ୍କୁ ଚଲେଇବା ଫ୍ରି।
ଏଇଟା rate କେତେ ଅଛି ଭାଇ?
ଇଏ ଅଛି 3 ଲକ୍ଷ 50।
16, 17, କେବେକାର?
ଇଏ ଅଛି 19ର ଆଜ୍ଞା।
19ର?
ହୁଁ।
ଅଟୋମେଟିକ୍, ଫାଷ୍ଟ ଓନର, ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଭାଇ 43,000 ହେଇଛି।
ଇଏ 4 ବର୍ଷ ପାଇଁ ଫଣ୍ଡିଂ?
5 ବର୍ଷ ପାଇଁ ବି ହେଇପାରିବ।
ଲକ୍ଷେ ଲାଗିବ ନା କେତେ?
ଆଜ୍ଞା, ଲକ୍ଷେ ଟଙ୍କା ଭିତରେ ଲାଗିବ।
କ୍ୱିଡ୍ ଦେଖିଥିଲେ, ସେପଟ ସାଇଡ଼ରୁ ବାଲେନୋ ଦେଖିଦେବା। ବାଲେନୋ ଆମର ରେଡି କରି ରଖିଛନ୍ତି।
Baleno diesel.
Blue colour.
Blue colour ଅଛି, 2017ର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି, 56 ଚାଲିଛି। ପ୍ରାଇସିଂ ରଖାହେଇଛି 5,10,000 ଟଙ୍କା। ଆକୁ ରିଫାଇନାନ୍ସ ମଧ୍ୟ କରିପାରିବେ। ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ରହିବ ଆପଣଙ୍କର ଇଏ। ଆମେ ପ୍ରାୟ ହାଚବ୍ୟାକ୍ ଗାଡ଼ି ପ୍ରାୟ 1 ଲାଖ ଭିତରେ ହିଁ ଡିପି ମାନେ।
2332 ନମ୍ବର।
2332।
ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 50+ ଚାଲିଛି।
ଆଉ ସସ୍ପେନ୍ସନ୍?
ସବୁ ଅପଡେଟ୍ ଅଛି। ଯଦି ବି କିଛି ଲାଗିଲା, ଆମେ ସେଇଟା ଆମେ କମ୍ପ୍ରମାଇଜ୍ କରୁଛୁ କଷ୍ଟମର ସାଥିରେ। ଆଉ ଗାଡ଼ି ତ ପୁରୁଣା ଗାଡ଼ି, ଯାହାହେଲେ ଛୋଟ ମୋଟ ଜିନିଷ ରହିବ। ଆଉ ସେଇଟା ଇଞ୍ଜିନ୍ 100% ଭଲ ଅଛି।
ଭଲ ଅଛି?
ଆଉ ମାରୁତି ଗାଡ଼ି ଟ୍ରଷ୍ଟେଡ୍ ଇଞ୍ଜିନ୍।
Swift diesel engine?
ହଁ, ଡିଜେଲ ଇଞ୍ଜିନ୍, ଟ୍ରଷ୍ଟେଡ୍ ଇଞ୍ଜିନ୍, ଆ ଉପରେ ଏତେ ଇଏ ନାହିଁ।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି।
ଚାରି କେତେ ଅଛି?
5 10।
5 10।
ଚାରି ହେଲେ ଆପଣଙ୍କୁ କିଛି ମିଶାଇବାକୁ ପଡ଼ିବ, ଆପଣ ଦେଇପାରିବେ ତାହେଲେ।
ଆଉ 5 10 ଅଛି, ତାପରେ ବି ନେଗୋସିଏସନ୍ ହେବ। ଫଣ୍ଡିଂ 4 ବର୍ଷ ହେଇଯିବ?
5 ଇୟର, ଆମର 5 ଇୟର୍ସ। ଉଚ୍ଚା ମଡ଼େଲ ଗାଡ଼ି ମାନେ 4 ବର୍ଷ, 5 ବର୍ଷ କଭର କରିପାରିବ। ଯିଏ ଯେତେ ବର୍ଷ ଚାହିଁବ ସେତେ ବର୍ଷ କରିପାରିବ। ମିନିମମ୍ 2.5 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ।
16, 17 ଅଲ୍ଟୋ ଏକ୍ସଚେଞ୍ଜ କଲେ କେତେ, ଅଢ଼େଇ ତିନି ଖଣ୍ଡ ଲାଗିବ ଆଉ?
ନାଇଁ, ଦେଖିବାକୁ ପଡ଼ିବ ଅଲ୍ଟୋ କ'ଣ ଅଛି କ'ଣ।
କଣ୍ଡିସନ କେମିତି?
କଣ୍ଡିସନ ଦେଖିବା।
ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର।
ଡିଜାୟାର ଅଛି, 2016ର ଅଛି। ଗାଡ଼ି ନମ୍ବର 16ରୁ ବି ଆରମ୍ଭ ଅଛି, କିନ୍ତୁ ଗାଡ଼ି ମାତ୍ର 40,000 ଚାଲିଛି। ଚକା ଷ୍ଟିପିନ୍ ବି ଖୋଲା ହେଇନି, କମ୍ପାନୀ ଟାୟାର ଅଛି। 5,35,000 ଡିଜାୟାର ଆସ୍କିଂ ରହିଛି। ସେଇଟା ପୁଣି ଆସିଲା ପରେ ଦେଖିବା ସ୍ପଟ୍ ଉପରେ କ'ଣ ହେଇପାରେ।
ନାଲିଆ ତେଲ ପଡ଼ିବ।
ନାଲିଆ ତେଲ ପଡ଼ିବ, ପେଟ୍ରୋଲ। ଆଉ ମାଇଲେଜ ଜାଣିଛନ୍ତି, ପେଟ୍ରୋଲ ଗାଡ଼ିରେ ବଢ଼ିଆ ମାଇଲେଜ, ବଢ଼ିଆ ମେଣ୍ଟେନାନ୍ସ ଲୋ। ଆପଣ ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ, ମୋଟର ସାଇକେଲ ଭଳିଆ ଖାଲି ଚଲେଇବେ।
ମାଇଲେଜ ଭାଇ ସତରେ ଆସିବ?
ସତରେ ଆସିବ, 18 ଖଣ୍ଡେ ଆସିବ, 20 ଖଣ୍ଡେ ଆସିବ। ଏଡ଼େ ବଡ଼ ଗାଡ଼ି ହେଲେ 18 20 ତ କଣ।
ଫାଷ୍ଟ ଓନର ଥିଲା?
First owner.
AC ଥଣ୍ଡା ହେଉଛି?
ଏସି ଥଣ୍ଡା ହେଉଛି, ବରଫ ନେଇକି ଯିବ ଗୋଟେ ଗଲା।
କେତେ ଟଙ୍କା ଭାଇ ଲାଗିବ ଏଇଟା?
ଏଇଟା ଲାଗିବ ଲକ୍ଷେ ଟଙ୍କା ପାଖାପାଖି।
ଲକ୍ଷେ ଟଙ୍କା ଡିପି ଲାଗିବ। ପାଞ୍ଚ କେତେ ଅଛି?
5.35।
ତାପରେ ନେଗୋସିଏସନ୍।
ତା ବାଦ।
ଏପଟ ସାଇଡ଼ରେ ଆଉ ଗୋଟେ ବଢ଼ିଆ କଲର ଆପଣ ଦେଖିପାରୁଥିବେ।
ସିଲଭର ମେଟାଲିକ୍ର ବାଲେନୋ, 2018 ଜେଟା ମଡ଼େଲ, କିନ୍ତୁ ଏଥିରେ ମାନେ ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ଲାଗି ସାରିଛି।
ଆପଣ ଫେଭରେଟ୍ ନମ୍ବର ବି ଅଛି।
ନମ୍ବର ଅଛି।
143।
ହଁ ଯେ, ସେଇଟା ବ୍ୟାଚଲର ପାଇଁ ଠିକ୍, ଆମେ କହିଲେ ମାଡ଼ ଖାଇଯିବୁ। ହେଲା, 1143 ନମ୍ବର ଅଛି। ଆଉ ଗାଡ଼ି ବି ଆପଣଙ୍କର ଏଥିରେ ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ, ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ୍ ରହିବ।
ଜେଟା ନା?
ଜେଟା ମଡ଼େଲ, କିନ୍ତୁ କି ଲେସ୍ ବଟମ୍ ରହିବ, ମାନେ ବହୁତ ବଡ଼ ଫିଚର୍ସ ରହିଛି। ପ୍ରାଇସିଂ ଆପଣ ନୂଆ କିଣିବାକୁ ଗଲେ 9.5 ଲକ୍ଷ, 10 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର 5.5 ଲକ୍ଷ ଟଙ୍କା ଏ ଗାଡ଼ିଟି ନେଇପାରିବେ, ପୁଣି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି। ଆପଣ ଯେଉଁମାନେ ଚାହୁଁଥିବେ ଗୋଟେ ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ସୁଇଫ୍ଟ ହଉ, ବାଲେନୋ, ଏଇ ଟାଇପ୍ର ଗାଡ଼ି ନେଇପାରିବେ ଲୋ ଡାଉନ୍ ପେମେଣ୍ଟରେ, ଭଲ ଗାଡ଼ି।
ପେଟ୍ରୋଲ ଭାଇ କେତେ ମାଇଲେଜ ଆସିବ?
ମାଇଲେଜ ଆସିବ ଆପଣଙ୍କର ଯାହାହେଲେ ଜାଣିଛନ୍ତି ମାରୁତି ଗାଡ଼ି ମାନେ 18-20 କମନଲି ଆସିବ।
ଇନ୍ସୁରାନ୍ସ ଥିଲା?
ସବୁ ଅଛି ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଏମିତି ନାହିଁ ଯେ ଗାଡ଼ି ଆସିକି ଦେଖିବେ ମାନେ ନେବା ପାଇଁ ବାଧ୍ୟ। ମେକାନିକ ଆଲାଉ ଅଛି, ମେକାନିକ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର?
ଟେଷ୍ଟ ଡ୍ରାଇଭ୍ ଆପଣ ପାଖାପାଖି ନେଇପାରିବେ।
ପାଖାପାଖି।
ହଁ, 2-4 କିଲୋମିଟର ଯାଇ ନେଇପାରିବେ, କିଛି ଅସୁବିଧା।
ଲାଇସେନ୍ସ ଦେଖାନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ବି ଦିଆହବ।
ଲାଇସେନ୍ସ ଦେଖନ୍ତୁ ଆପଣ। ଚଲେଇବା ପରେ ବି ଆମେ ଫିଲ୍ ଲାଗିବ ଯେ ନାଇଁ, ଠିକ୍ ସେ କନଫିଡେନ୍ସ ପାଇବ, ତାପରେ ଆମେ ଚଲେଇବା।
ଏଠି ଆପଣ ଦେଖିପାରୁଥିବେ ଫୋର୍ଡ ଫିଗୋ ଗୋଟେ ହ୍ୱାଇଟ୍ କଲର୍ ଅଛି, ଓଡି ନମ୍ବରରେ ଅଛି, ହ୍ୱାଇଟ୍ କଲର୍।
ରେଟ୍ ଛୋଟ।
ଫୋର୍ଡ ଫିଗୋ।
ବୁଝିବାର ମିନିଂଟା ହେଉଛି ଗାଡ଼ି ନୂଆ ଦାମରେ ପଡ଼ୁଥିଲା 7.5 ଲକ୍ଷ ପ୍ଲସ୍, କିନ୍ତୁ ପ୍ରାଇସ୍ଟା ଲାଗିବ ଆପଣଙ୍କୁ ବହୁତ ଛୋଟ, କାହିଁକିନା 2,20,000 ଟଙ୍କା।
2,20,000, ଡିଜେଲ ଫୋର୍ଡ ଫିଗୋ, White colour.
ଡିଜେଲ ଗାଡ଼ି। ଯେଉଁମାନେ ଆଭରେଜ ବାଲା ଗାଡ଼ି ଖୋଜୁଥିବେ, ଯେଉଁମାନେ 20 ଏବଭ ମାଇଲେଜ ଗାଡ଼ି ଖୋଜୁଥିବେ, ଗୋଟେ ମାନେ ଦମଦାର ଷ୍ଟ୍ରଙ୍ଗ ଗାଡ଼ି, ବିଲ୍ଡ କ୍ୱାଲିଟି, ଆପଣ ଆଲୟ ହ୍ୱିଲ୍ ରହିଲା, ଏୟାର ବ୍ୟାଗ୍ ରହିଲା, ଷ୍ଟେରିଂ କଣ୍ଟ୍ରୋଲର ରହିଲା, ପ୍ରାଇସିଂ ପାଉଛନ୍ତି ମାତ୍ର 2,20,000 ଟଙ୍କା।
ଇଞ୍ଜିନ୍ ଭଲ ଅଛି?
ସବୁ ଭଲ ଅଛି।
ଫଣ୍ଡିଂ ହଉନି, କ୍ୟାସ୍ ଦେଇକି ନେବେ?
ଆକୁ କ୍ୟାସ୍ ଦେଇ ନେଇଯାଆନ୍ତୁ। କେତେ 2 ଲକ୍ଷ 20 ଆଜିକାଲି କିଛି ନୁହେଁ, ଗୋଟେ ପଲସର 220ର ଦାମର ଗାଡ଼ି, 220 ସିସି, 200।
ଇଏ କିନ୍ତୁ ଆମର ପୁରା ପାୱାରଫୁଲ।
ପାୱାରଫୁଲ୍ ଇଞ୍ଜିନ୍, 1.4, 1400 CC.
Diesel engine.
ବାବା, ଡିଜେଲ ଗାଡ଼ି, ହାଇ ବର୍ତନ।
ଆଉ ଆପଣଙ୍କର ବହୁତ ବଡି ୱେଟ୍ ବି ଭଲ ରହିବ।
ବିଲ୍ଡ କ୍ୱାଲିଟି ଆର ବଢ଼ିଆ।
ମ୍ୟୁଜିକ୍ ସିଷ୍ଟମ ଚାଲୁଛି?
ମ୍ୟୁଜିକ୍ ସିଷ୍ଟମ ଯୋଉ ବାଜିବ, ବାଷ୍ଟିକୁ କାଟିଦେବ, ଇନବିଲ୍ଡ ସିଷ୍ଟମ ଯେମିତି ରହୁଛି। ହଁ।
ଆସିକି ଚଲାନ୍ତୁ, ତାପରେ ଫାଇନାଲ କରିପାରିବେ। ତଥାପି ଭାଇ, ଏକ୍ସଚେଞ୍ଜ କରିକି ଭ୍ୟାଲୁଏସନ୍ କରି ନେଲା ବେଳକୁ ଆଉ ଗୋଟେ ଗାଡ଼ି କେତେ ସମୟ ଲାଗିବ?
ଆପଣ ଗୋଟେ ଫାଷ୍ଟ ଆୱାର ରଖିବେ, ଗୋଟେ ଆୱାର ମାନେ 3-4 ଘଣ୍ଟା ପ୍ରୋସେସ୍।
ଗୋଟେ ଫାଷ୍ଟ ହାଫ୍ର ଟାଇମ୍ ଦରକାର।
ଆଜ୍ଞା।
ଏଠି ଆଉ ଗୋଟେ ଅଲ୍ଟୋ ଗାଡ଼ି ମେରୁନ୍ କଲର୍ ଦେଖିପାରୁଥିବେ। ଏଇଟା ଭାଇ କେତେ ବର୍ଷର ଅଛି ଏଇଟା?
ବର୍ଷ ଅଛି 7, ରେଜିଷ୍ଟ୍ରେସନ ବି ହେଇସାରିଛି, 2027-28 ଯାଏଁ RR ବି ହେଇଯାଇଛି। ଆପଣଙ୍କୁ ପେପରରେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଗାଡ଼ିରେ ବି ସେମିତି ଖର୍ଚ୍ଚାନ୍ତ ବି ନାହିଁ। ଅଲ୍ଟୋ ଗାଡ଼ି ଅଛି, 80,000 ଟଙ୍କା, ଗୋଟିଏ ଫୋନ୍ ପେରେ ପଇସା ଦୁମକିନା ପଳେଇ ଆସିବ, ଗାଡ଼ି ଧରି ପଳେଇ ନେଇ ପଳେଇ।
ଓନର କେତେ ଥିଲା?
ଓନର ମାତ୍ର ସେକେଣ୍ଡ।
ସେକେଣ୍ଡ। ଆଉ ଆମର ଏସି ହେରିକା ଚାଲୁଛି?
ଏସି ଚାଲିଛି, ପାୱାର ଷ୍ଟେରିଂ ଚାଲିଛି।
ଏ ମଡେଲ ମାଇଲେଜ କେତେ ଆସୁଛି?
ମାଇଲେଜ 20 ଭାବ, 20-21 ଆସିବ ଆଜ୍ଞା। ଆକୁ ଯେଉଁମାନେ କମ୍ ବଜେଟରେ
ତାହେଲେ ଉମାୟ, ଆପଣ ତ ଏ ଲାଇନରେ ବହୁତ ଦିନ ହେଲା ରହିଲେଣି, ଏଇ ଯୋଉ ବଜେଟ୍ ଗାଡ଼ି ଗୁଡ଼ା ନେଲେ କେତେ ବର୍ଷ ଆଉ ଚଲେଇ ହବ?
ଆରାମସେ ଆପଣ 4 ଇୟର, 5 ଇୟର୍ସ ଆପଣ RR ବି ହଁ, ଚଲେଇବ।
ଚଲେଇ ହବ?
ଏବେ ତ ଗଭର୍ଣ୍ଣମେଣ୍ଟ ଲାଇଫ୍ ହିସାବରେ 5-4 ବର୍ଷ ପ୍ଲସ୍ ଅଛି, ଆପଣ ଚଲାନ୍ତୁ, ସେତିକି ଦିନ ଚଲାନ୍ତୁ।
ପେପର ହିସାବରେ ଅଛି, ଆପଣ
ଚଲାନ୍ତୁ ଆପଣ, ସେତିକି ଦିନରେ ଆପଣଙ୍କର ପଇସା ଉଠିଗଲା। ଆଜିକାଲି ନୂଆ ଗାଡ଼ି ଗୋଟେ କିଣିବେ, ସୋରୁମ୍ରୁ ଓହ୍ଲେଇ ଦେଲେ ଲକ୍ଷ ଟଙ୍କା ଖସିଗଲା। ଆପଣ 4 ବର୍ଷ ଚଲେଇ ଦେବେ, ଆପଣ 80,000 ଟଙ୍କାକୁ ଯେତିକି ରେଟ୍ରେ ଦିଅନ୍ତୁ, ଆପଣ ବାଧିବନି।
ଆଉ ଯଦି ଶିଖୁଛନ୍ତି ବି ଏମିତିଆ ଗାଡ଼ି ସବୁ ଭଲ।
ବଢ଼ିଆ। ଟେମ୍ପୋରାରୀ ପାଇଁ, ଯେଉଁମାନେ ଶିଖିବା ପାଇଁ ହଉ କି ଯେଉଁମାନେ ନୂଆ ଗାଡ଼ି ଆଗକୁ କିଣିବାର ଅଛି, ଆଗ ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ କମ୍ ବଜେଟ୍ରେ ନେବେ, ୟାକୁ 80,000 କିଣିଲେ, 6 ମାସ ଚଲେଇଲେ, ମାଇଣ୍ଡ ଚେଞ୍ଜ ହେଲା, ଟଙ୍କା 10,000 ଖସେଇ ପୁଣି ବିକିଦେଲେ 70,000, କି ସୋରୁମ୍ରେ ଦେଉଛନ୍ତି ସେତିକି ପ୍ରାଇସ୍ରେ ଆପଣ ଦେଇଦେବେ। କାହିଁକିନା ଏକ୍ସଚେଞ୍ଜରେ ଗଲାବେଳକୁ ତାଙ୍କର ବୋନସ୍ ଫୋନସ୍ ଥାଏ, ସେଟା ବି ଆପଣଙ୍କୁ ଆଡ଼ଜଷ୍ଟ ହେଇଯାଏ, ଲସ୍ ପାଇବେନି। ଏ ହେଲା ନୂଆ ଲସ୍ଟା, ପୁରୁଣା ନାହିଁ। ସେଥିପାଇଁ ସେକେଣ୍ଡ ମାର୍କେଟରେ ଲୋକ ପୁରୁଣାକୁ ପ୍ରିଫରେବଲ୍ କରୁଛନ୍ତି। ଆଉ ସେଥିପାଇଁ ଆଜି ଡେଟ୍ରେ ପୁରୁଣାର ମାର୍କେଟ ବି ଚାହିଦା ବହୁତ, ସମସ୍ତେ ସେକେଣ୍ଡ ହ୍ୟାଣ୍ଡ, କାହିଁକିନା ଗାଡ଼ିଟା ହେଉଛି ବହୁତ ରେଟ୍ ବଢ଼ିଗଲେ, ଗାଡ଼ିଟା ହେଉଛି ବ୍ୟାଡ୍ ଇନଭେଷ୍ଟମେଣ୍ଟ, ଆଜି କିଣିଲେ କାଲି ଖସିଲା ରେଟ୍।
ବହୁତ rate ତଥାପି ଆମ ପୁରୁଣା ଆପଣ ତ ସେଇ 10-12 ବର୍ଷ ହେଲାଣି ସେକ୍ଟର ହେଲାଣି, ଆଗରୁ ଯୋଉ ଗାଡ଼ି ରେଟ୍ ଥିଲା, ଏବେ ରେଟ୍ ଅଛି କେତେ ଭାଇ ବଢିଛି?
ରେଟ୍ ଶୁଣନ୍ତୁ, ଆଗରୁ ରେଟ୍ ତ ନୂଆରେ, ଏବେ ତ ରେଟ୍ ନୂଆରେ ବି ବଢ଼ିଗଲେ, ପୁରୁଣାରେ ବି ରେଟ୍ ଆପଣଙ୍କର ବେଷ୍ଟ ପ୍ରାଇସ୍ ପାଉଛନ୍ତି। କାହିଁକିନା ନୂଆ ରେଟ୍ଟା ବଢ଼ିଗଲେ ଲୋକ ଧର 8 ଲକ୍ଷ ଗାଡ଼ିଟା ଯେତେବେଳେ 3 ଲକ୍ଷ 4 ଲକ୍ଷରେ ମିଳିଯାଉଛି, ତାଙ୍କୁ ଲସ୍ ନାହିଁ, ବହୁତ ବଢ଼ିଆ ରହୁଛି। ଆଉ ସମସ୍ତଙ୍କର ଆଇଡ଼ିଆଲ ଥାଏ ଓଡ଼ିଶା ବାହାରେ ଡିମାଣ୍ଡ ରହୁଛି।
ଡିମାଣ୍ଡ ବି ରହୁଛି ସେ
ଲୋକଙ୍କର ଚିନ୍ତାଧାରା ରହୁଛି ଯେ ଓଡ଼ିଶା ବାହାରେ କମ୍ ପଇସାରେ ଗାଡ଼ି ମିଳୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁମାନେ ଭାବୁଥିବେ, ଥରେ ଭିଡ଼ିଓ ଦେଖନ୍ତୁ, ବାହାରେ କମ୍ପେୟାର କରନ୍ତୁ।
କମ୍ପେୟାର କରି ଦେଖନ୍ତୁ।
ଆମର ଓଡ଼ିଶାରେ ଯେଉଁ ପ୍ରାଇସ୍, ମୁଁ ଭାବୁଛି ଅଲଗା କୋଉଠି ପୁରା ଜେନ୍ୟୁନ୍ ପ୍ରାଇସ୍।
ଆଉ ଗୋଟେ କଥା, କଲିକତା
ମୁଁ କହୁନି ଯେ ଓଡ଼ିଶାରେ କମ୍, କଲିକତା ଲୋକ ଭାବୁଥିବେ। ମୁଁ କଲିକତାରେ ବି ବହୁତ ସାରା ଚ୍ୟାନେଲ୍ ବି ଦେଖୁଛି, ବହୁତ ସାରା ଡିଆର୍ ମଟର ହଉ କି ଯେତେଟା ସାରା ମଟର ସବୁ ଦେଖୁଥିଲି, ଆମ ପ୍ରାଇସିଂ ଯାହା ସେ ପାଖାପାଖି ଟଚ୍ କରୁଛି। ପୁଣି ତାଙ୍କର ଲାଇଫ୍ ଟାଇମ୍ ଟ୍ୟାକ୍ସ ରହୁନି।
ଆଉ ଦେଖନ୍ତୁ, ଗାଡ଼ି କଣ୍ଡିସନ ବି ବହୁତ ଭ୍ୟାରି କରିବ।
ଭ୍ୟାରି କରିବ 100%।
ତାଙ୍କ ଟ୍ରାଫିକ, ଆମ ଟ୍ରାଫିକ, ବହୁତ difference
ତାଙ୍କର ଜାମ୍ ସିଟି ସବୁ ଜିନିଷ। ଆଉ ଆମ ରୋଡ, ତାଙ୍କ ରୋଡ ବହୁତ, ସେଠି ଟ୍ରାଫିକ ଜାମ୍।
ତାଙ୍କର 5 ବର୍ଷ ଯାକେ ସେଠି ଆପଣ ରହୁଛି ରୋଡ ଟ୍ୟାକ୍ସଟା।
ଟ୍ୟାକ୍ସଟା, କିନ୍ତୁ ଆମର ଏଠି ଲାଇଫ୍ ଟାଇମ୍ ଟ୍ୟାକ୍ସ ପାଉଛନ୍ତି।
15 ବର୍ଷ।
ସବୁ ଫ୍ୟାସିଲିଟି। ଆଉ ସେଠାକାର ମାର୍କେଟ, ଏଠା ମାର୍କେଟ, ଲୋକ ଭାବୁଥିବେ ସେଠି କିଣିଲେ ଶସ୍ତା, ସେଟା ପୁରା ଭୁଲ ଧାରଣା।
ସେଇ ଖୁସିରେ ଭାଇ, ଏଇଟା ଗୋଟେ ବଢିଆ ରେଟ୍ କରିଦିଅନ୍ତୁ।
2.5 ଲକ୍ଷ।
2.5 ଲକ୍ଷ ଟଙ୍କା। ରିଜି ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ। 7 6 ଲକ୍ଷ 50 ଗାଡ଼ି ଦାମ, 2.5 ଲକ୍ଷ ସେମିତି ବି କିଛି ଖରାପ।
OD number ଅଛି ନା?
ଓଡି ନମ୍ବର ଅଛି, 13 ଅଛି, ଚାରିଟା ଟାୟାର ନୂଆ ଅଛି, ଆଣ୍ଡ୍ରଏଡ୍ ସିଷ୍ଟମ୍ ଅଛି। ପୁଣି ଗାଡ଼ି ହାଇଟ୍ ବଢ଼ିଆ ରହିବ। ଆପଣ ଯେଉଁମାନେ ଗୋଟେ ଫାଷ୍ଟ ଶିଖିବା ପାଇଁ, ତାଙ୍କୁ କାଳେ ଡାଉନ୍ ଗାଡ଼ି ହେଲେ ପ୍ରୋବ୍ଲେମ୍, ଏ ଗାଡ଼ି ଶିଖିବା ପାଇଁ ବହୁତ ବଢ଼ିଆ, କାରଣ ଆପଣ ବସି ହଁ, ସେକେଣ୍ଡ ଓନର।
First owner ନା ଭାଇ କଣ ଥିଲା? ସେକେଣ୍ଡ ଓନର ଅଛି, 2 ଲକ୍ଷ 20। ହାଲତ କେମିତି ଅଛି?
2 ଲକ୍ଷ 50।
50।
ଭାଇ, ଆଜ୍ଞା, 2.5 ଲକ୍ଷ ଅଛି।
2.5 ଲକ୍ଷ ଅଛି?
ଆପଣ ଯଦି 30,000 ହାତରୁ କଷ୍ଟମର ପାଇଁ ଦେବେ, ମୁଁ 2 କୋଟିରେ ଦେବା ପାଇଁ ଦେଇଦେବି।
ଆଉ 2.5 ଲକ୍ଷ ଟଙ୍କା ଅଛି, ଆପଣ ଆସିକି ଏଠି ଦେଖନ୍ତୁ। ଇନ୍ସୁରାନ୍ସ ସାଙ୍ଗରେ?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଗାଡ଼ି ବି ଅପଡେଟ୍, ଯାହା ଗାଡ଼ି ବି ଥିଲା ସିଏ ପୁରା ଜେନୁଇନ୍ ପର୍ସନ୍, ଗାଡ଼ି ସବୁ ଅପଡେଟ୍। ଯାହା ଫିଜିକାଲି ମାଇଲେଜ 16ରୁ 18 ଆସିବ।
Mileage କେତେ? 16।
ସୁଇଫ୍ଟ ଇଞ୍ଜିନ୍, ସୁଇଫ୍ଟ ଟାୟାର, ମାନେ ହୁଇଲ୍ ସାଇଜ୍ ବଡ଼, ଆପଣ ବଡ଼ ଚକାର।
କିନ୍ତୁ ସାଇଜ୍ ଛୋଟ, କିନ୍ତୁ ପାୱାରଫୁଲ୍ ରହିବ।
ପାୱାରଫୁଲ୍, ବହୁତ ପାୱାରଫୁଲ୍, ସୁଇଫ୍ଟ ପାୱାରଫୁଲ୍ ରହିବ।
ହ୍ୱାଇଟ୍ କଲର୍ ଜେନ୍ ଏଷ୍ଟିଲୋଟା ଭାଇ କେତେ?
160।
160।
160, ଲକ୍ଷେ 60ରେ, 2010 ଲାଷ୍ଟର ଗାଡ଼ି। ଆଉ କଟକ ରେଜିଷ୍ଟ୍ରେସନ, HRC number ବି ହେଇଯାଇଛି। ଆଉ ପ୍ରାଇସିଂ ରହିବ ଲକ୍ଷେ 60,000।
ଆଉ ଆମର ଇନ୍ସୁରାନ୍ସ ସବୁ ଥିଲା?
ସବୁ ଅପଡେଟ୍।
ରନିଂ କେତେ ହେଇଥାଉ?
ରନିଂ ଭାଇ 57,000 ହେଇଛି।
ଲକ୍ଷେ 60?
ଲକ୍ଷେ 60।
BXI?
BXI।
Cash ଦେଇକି ନେବେ?
ହଁ, ଆଉ ଫାଇନାନ୍ସ ତ ହେବନି।
କ୍ୟାସ୍ରେ ଭାଇ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ି ଆଉ?
ଘଣ୍ଟେ ଖଣ୍ଟେ ଦେବେ, ଟାଇମ୍ କରିଦେବ।
ଘଣ୍ଟେ ଭିତରେ ହେଇଯିବ?
ଦିଅନ୍ତୁ।
ହ୍ୱାଇଟ୍ କଲର୍ ରିଜ୍ ବି ଆଉ ଗୋଟେ ଏପଟ ସାଇଡ଼୍।
ସେଇ 160।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
BXI?
2010ର, same age, same year. ପ୍ରାଇସିଂର ଯେଉଁମାନେ କମ୍ ବଜେଟ୍ରେ ଚାହିଁବେ, 1.5 ଲକ୍ଷ, ଲକ୍ଷେ 60 ଭିତରେ ଏ ଗାଡ଼ିଟି ନେବେ ଆପଣ। ଆପଣ ଆରାମସେ ଏ ଗାଡ଼ିଟା ନେଇକି ଚଲେଇ ପାରିବେ ଲକ୍ଷେ 60ରେ।
ଆଉ ଇନ୍ସୁରାନ୍ସ ଭାଇ ଥିଲା?
ସବୁ ଅପଡେଟ୍।
ଓନର କେତେ ଅଛି?
ଓନର ଅଛି, ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି, ସେଇଟା ବି ଆପଣଙ୍କର ଅଲଗା ଚକୋଲେଟ୍ କଲର୍ ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ଗାଡ଼ି ଆମେ ଛାଡ଼ି ଦେଇକି ଆସିଥିଲୁ, କୁଇଡ୍ ଗୋଟେ ରେଡ୍ କଲର୍ ଅଛି। ସେଇଟା ଭାଇ କେତେ ବର୍ଷ ହେଲାଣି ରେଡ୍ କଲର୍?
ରେଡ୍ କଲର୍ କୁଇଡ୍ ଅଛି, 2018ର ଅଛି। ଆଉ ପ୍ରାୟ 18 ଏଣ୍ଡିଂରେ ଅଛି ଏଇଟା। RXT top model ଅଛି। ପ୍ରାଇସିଂ ରହିବ 3 ଲକ୍ଷ 60। ଆଉ ଗାଡ଼ି ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି ଆଉ ମସ୍ତ କଣ୍ଡିସନରେ। ଆଉ ପ୍ରାଇସିଂ ରହିବ 3,60,000 ଟଙ୍କା।
ଆଉ ଆମର କହିବା ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ଅଛି, ମାନୁଆଲ ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଭିତରେ। ଆମେ ତ ଛୋଟ ଗାଡ଼ି ଆମେ ଡିକ୍ଲେୟାର କରିଛୁ, ବିଲୋ 1 ଲାଖ ଡିପିରେ ବି ହେବ। ପ୍ରୋଫାଇଲ୍ ଅନୁଯାୟୀ ବେଳେ ବେଳେ 30, 40, 50 ବି ହେଇପାରିବ।
First owner?
First owner ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ଭାଇ 55,000 ହେଇଛି।
ସର୍ଭିସିଂ କଷ୍ଟ କୁଇଡ୍ ଗୁଡ଼ା କେତେ ଅଛି?
ସର୍ଭିସିଂ କଷ୍ଟ 1600-1700 ଟଙ୍କା ଆସୁଛି।
1600-1700।
ଆଜ୍ଞା।
ମେନ୍ ଗାଡ଼ି ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଟାଟା ଅଲ୍ଟ୍ରୋଜ୍ ଡୁଆଲ ଟୋନ୍ରେ ଅଛି, 29 H 4152 number କୋଉଟା?
4152। ଏଇଟା ଅଛି କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଅଛି।
କେନ୍ଦ୍ରାପଡ଼ା।
2020 ମଡ଼େଲ ଅଛି, B6 model, BS6 model ଅଛି। ଆଉ ପୁରା ଟପ୍ ମଡ଼େଲ ଗାଡ଼ି। ଆକୁ ନୂଆ କିଣିବା ଗଲାବେଳେ ଆପଣ 11 ଲକ୍ଷ, ସାଢ଼େ 11 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ତାର 50% ଭ୍ୟାଲ୍ୟୁ ପାଖରେ ଆପଣ ପାଉଛନ୍ତି ଆପଣଙ୍କର 6 ଲକ୍ଷ 50, 6.5 ଲକ୍ଷରେ। ପୁଣି ଜାଣିଛନ୍ତି, ଟାଟାର ହେଉଛି 5 ଷ୍ଟାର ରେଟିଂ ସହିତ ବିଲ୍ଡ କ୍ୱାଲିଟି ଭଲ, ୱେଟିଂ ପିରିୟଡ଼ ରହୁଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ପେଟ୍ରୋଲ?
ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ, ପେଟ୍ରୋଲ ସବୁ ପୁରା ଅଛି ଅପଡେଟ୍। ଆଲୟ ହ୍ୱିଲ୍ ତ ମନ ଖୁସି।
Mileage ଭାଇ କେତେ?
ମାଇଲେଜ ଆସିବ 18-20 ଘଣ୍ଟା।
ଏକ୍ସଜେଡ୍ ନା କ'ଣ?
ଏକ୍ସଜେଡ୍ ପ୍ଲସ୍, ହଁ।
ଏକ୍ସଜେଡ୍ ପ୍ଲସ୍।
ପୁରା ଟପ୍।
6.5?
6.5 ଆସ୍କିଂ।
ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଦେଲେ 50,000 ବି ହେଇଯିବ। ସେମିତି।
ସର୍ଭିସିଂ ଆମର ଯେ ଲୋକ ନେବେ, ଇଞ୍ଜିନ୍ ଅଏଲ୍ ହେରିକା?
ସେଇଟା ଆମେ କରିକି ଦେବା।
ଫାଷ୍ଟ ଡେଲିଭରି ଦିନ?
ଡେଲିଭରି ଦିନ ଆମେ କରିକି ଦେବୁ।
ଭାଇ, ସତରେ ସବୁ ତ ଡେଲିଭରି ହେଉଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ?
100%। ଆପଣ କଷ୍ଟମର କହିବେ, ଆମେ କହିବାଟା ବେଟର୍ ହେବନି।
ଆପଣ ଆସିକି ବି ଦେଖିପାରିବେ। i20 ଦରକାର?
i20ର ଇଲାଇଟିସ୍ 2017ର ଗାଡ଼ି ଅଛି। ଆଉ ମାଗ୍ନା ପ୍ଲସ୍ ଅଛି ଆପଣଙ୍କର, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍, ଆର ସୋନିର ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିସାରିଛି। ପ୍ରାଇସିଂ ରହିବ 5,45,000। 5.5 ଲକ୍ଷ ଦେବାକୁ ବି ପଡ଼ିବନି। 5 ଲକ୍ଷ 45ରେ ପାଉଛନ୍ତି ଗୋଟେ i20 elite ଭଳିଆ ଗାଡ଼ି।
ମାଗଣା?
ମାଗନା ମଡ଼େଲ।
17ର ଅଛି, ଫାଷ୍ଟ ଓନର?
ହଁ।
ରନିଂ ଭାଇ କେତେ ହେଇଛି?
ରନିଂ ଭାଇ ହେଇଛି ମାତ୍ର 40,000। ଗାଡ଼ି ଚାରିଟି ଟାୟାର ନୂଆ ଅଛି, ଚକା ଷ୍ଟେପିନ୍ ବି ଏବେ ଓହ୍ଲେଇନି।
i20 ଭାଇ ମାଇଲେଜ?
ମାଇଲେଜ ଆସିବ ଯାହାହେଲେ 16ରୁ 18।
ଇନ୍ସୁରାନ୍ସ ଥିଲା?
ହବ ଅଛି।
ଗାଡ଼ି ଆସିକି ଆପଣ ଦେଖନ୍ତୁ, ଆଗ ଚଲାନ୍ତୁ, ତାଙ୍କ ସାଙ୍ଗରେ ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ନେଗୋସିଏସନ୍ ସୋରୁମ୍ରେ ବି ରହୁଛି, ଆପଣ ଆସିକି କଥା ହୁଅନ୍ତୁ, ସବୁ ଜିନିଷ ଦେଖନ୍ତୁ, ଟାଇମ୍ ନିଅନ୍ତୁ। ତରତର ଏଇ ଗାଡ଼ି ସିଲେକ୍ଟ କରିବା ଦରକାର ନାହିଁ। ଆଉ ଗାଡ଼ି ଭାଇ ଆଗକୁ କୋଉ ଗାଡ଼ି ଅପଡେଟ୍ ଦେଖିବାକୁ ମିଳିବ?
ଗାଡ଼ି ସବୁ ପ୍ରକାର ଅପଡେଟ୍ ରହିବାକୁ ପଡ଼ିବ। ଆମ ପାଖରେ ସବୁ ଭେରାଇଟିର ରହିବ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଗାଡ଼ି ଚାହିଁବେ ସେ ଗାଡ଼ି ନେଇପାରିବେ।
ନେଇପାରିବେ।
କିନ୍ତୁ ଟାଇମ୍ ଟିକେ।
ଅପସନ୍ ଅଛି?
ଅପସନ୍ ବି ଅଛି, ଅପସନ୍ ଅଛି।
ଔରା,
ଓରା 2020 ଲାଷ୍ଟର ହୁଣ୍ଡାଇର ଗୋଟେ ବଢ଼ିଆ ସ୍ମାର୍ଟ ଲୁକିଂ ଗାଡ଼ି।
ଯୋଉଟା ନୂଆ ହେଇଛି ଗୋଟେ ଅଲ୍ଟ୍ରୋଜ, ଏଇଟା ଗୋଟେ ନାଇଁ?
ଅଲ୍ଟ୍ରୋଜ ନ୍ୟୁ ସେପ୍ ଗାଡ଼ି, ଏବେକା ଜେନେରେସନ୍, 2020 ଏଣ୍ଡିଂରେ ଅଛି, ସିଙ୍ଗିଲ୍ ଓନର୍ ଅଛି, 40,000 ଡ୍ରିଭିନ୍ କରିଛି। ପ୍ରାଇସିଂ ରହିବ 6,15,000 ଟଙ୍କା। ଆଉ ଆପଣଙ୍କର ଏଇଟା ନ୍ୟୁ ଭଳିଆ କଣ୍ଡିସନରେ ଅଛି, ଆପଣଙ୍କର ଭୁବନେଶ୍ୱର ଲୋକାଲ୍ ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି। ଆପଣ ନେଲେ ନୂଆ ଭଳିଆ ଫିଲ୍ ଆସିବ, ବେଶୀ ପୁରୁଣା ଲାଗିବନି।
ଭାଇ, ସ୍ପୋର୍ଟସ ନା କ'ଣ ଥିଲା ଏଇଟା?
ଏଇଟା ଅଛି ଆପଣ ଏସ୍ ପ୍ଲସ୍ ମଡ଼େଲଟା। ଏଥିରେ ଡୁଆଲ୍ ଏୟାର ବ୍ୟାଗ୍ ସହିତ ABS ରହିବ। ଇଣ୍ଟେରିୟରରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଷ୍ଟେରିଂରେ ଭଲ୍ୟୁମ୍ କଣ୍ଟ୍ରୋଲର ରହିବ।
Mileage କେତେ ଆସୁଛି?
ମାଇଲେଜ ଆସିବ 20 ପାଖାପାଖି ଆସିବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା।
6.15 ନାଇଁ?
6.15ରେ ଲକ୍ଷେ ଟଙ୍କା ପାଖାପାଖି ଦେଲେ।
2020 ମଡ଼େଲ। ଚାରି 5 ବର୍ଷ ବି ଫଣ୍ଡିଂ ହେଇଯିବ।
20 20। ପୁରା ଆରାମସେ ମ୍ୟାଚ୍ ଖେଳିଲା ଭଳିଆ ଖେଳିବେ, 4-5 ବର୍ଷ ଆରାମସେ ଚଲେଇବେ।
5 ସିଟର ଗାଡ଼ି ଦେଖିଥିଲା, ଆଉ ଗୋଟେ 5 ସିଟର ଗାଡ଼ି ଦେଖିଥିଲା, ତାପରେ 9 ସିଟର ଉପରକୁ ଆସିବା।
ଯିବା। ଏଇଟା ସେଡାନରେ ଗାଡ଼ି ହୋଣ୍ଡା ସିଟି, ପ୍ରାଇସ୍ ଡିଜାୟାର ଠାରୁ ବି କମ୍, 5,10,000 ଟଙ୍କା।
ହ୍ୱାଇଟ୍।
ବଡ଼ା ଗାଡ଼ି, ଛୋଟା ଧମାକା।
15, 16, 14?
ଏଇଟା 14।
14।
14ର ଅଛି, ଡିଜେଲ ଅଛି। ମାଇଲେଜ ତ ଆଜ୍ଞା ଜବରଦସ୍ତ, 23-24 ତେଲ ଦେଖିବ, ଆଉ କେତେ ଦେଖିବ?
25, 30?
100 କମ୍ପାନୀ ଦେବ 26, କମ୍ପାନୀ ତ ମିଛ ଦେବନି ନା। 26 ଦେବ ଆଭରେଜ କମ୍ପାନୀ।
14ର ଭାଇ ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ 57,000 ହେଇଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, ନାଇଁ, ସେକେଣ୍ଡ ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 1.5 ଲକ୍ଷ ଟଙ୍କା।
ସସ୍ପେନ୍ସନ୍ ଭଲ ଅଛି?
ଭଲ ଅଛି, ସସ୍ପେନ୍ସନ୍ ଭଲ ଅଛି, ଟାୟାର ଭଲ ଅଛି।
ଆଲୟ ଭଲ ଅଛି।
ଇଞ୍ଜିନ୍ ସାଉଣ୍ଡ ଭଲ ଅଛି?
ଇଞ୍ଜିନ୍ ସାଉଣ୍ଡ ବି ବହୁତ ବଢ଼ିଆ ଅଛି।
2 ବର୍ଷ ଖଣ୍ଡେ ଫଣ୍ଡିଙ୍ଗ ନା କେତେ?
3 ବର୍ଷ ହେଇପାରିବ।
3 ବର୍ଷ। ମେନ୍ ଯେଉଁ ବଡ଼ ଆମର ରଖିଛନ୍ତି ଷଣ୍ଢଟାକୁ, 9 ସିଟର ଷଣ୍ଢ ଆକୁ କୁହନ୍ତି, ମାନେ ଏ ଗାଡ଼ିଟା ସବୁଠି ଚାଲେ।
ଏବେ ସବୁ ଚାଲେ। 19ର ଗାଡ଼ି ଅଛି, ପ୍ରାଇସିଂ ରଖାଯାଇଛି 9,20,000 ଟଙ୍କା। 2019ର ଗାଡ଼ି ଅଛି, 9 ସିଟର ଦେଖୁଛନ୍ତି, ବନ୍ଦ ହେଇଗଲା 2020ଠୁ, ସେଥିପାଇଁ ଏଇଟା 19ର, ମାନେ ସେତେବେଳେ ପାଖା ମାନେ ବନ୍ଦ ହେବା ପାଖାପାଖି ମଡ଼େଲର ଏଇଟା। ଆପଣଙ୍କ ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
9 ଲକ୍ଷ 20, first owner?
First owner.
Funding ବି ହେଇଯିବ?
ଫଣ୍ଡିଂ।
ପ୍ରାଇଭେଟରେ ଅଛି ନା କରାହେଇଛି?
ପ୍ରାଇଭେଟ ଅଛି, ପ୍ରଥମରୁ ଜନ୍ମିତ ପ୍ରାଇଭେଟ। ପଛରେ ନାହିଁ।
ଆଉ ଆପଣ BS6ର B6 Bolero ଦେଖନ୍ତୁ।
ବି 6 ଅପସନାଲ, ଅପସନାଲ ହେଉଛି ପୁରା ଟପ୍ ଭର୍ସନ୍। ପ୍ରାଇସିଂ ରଖାହେଇଛି 8,50,000 ଟଙ୍କା, ରେଟ୍ ବି ନେଗୋସିଏସନ୍।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 2 ଲକ୍ଷ ପ୍ଲସ୍, 2.5 ଲକ୍ଷ।
ଇନ୍ସୁରାନ୍ସ ଥିଲା?
ସବୁ ଅଛି।
ପ୍ରାଇଭେଟରେ ଆପଣଙ୍କୁ ବୋଲେରୋ BS6 B6 ମିଳିଯିବ। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 8,50,000।
ଦେଢ଼ ଦୁଇ ଦେଲେ ହବ?
ହଁ, ଦଉନାହାନ୍ତି।
ତା ପାଖରେ ଫର୍ଚୁନର ଗାଡ଼ି ଅଛି।
ହଁ, ଫର୍ଚୁନର ଅଛି ଗାଡ଼ି, ମାନେ ବଡ଼ ସ୍ୱପ୍ନ କିନ୍ତୁ ଏଇଠି ଫୁଲଫିଲ୍ ହେଇଯିବ। ମାନେ 50 ଲକ୍ଷ ଗାଡ଼ି ଦେଇକି ଲୋକ ଭାବିଥିବେ ଆମେ କିଣିପାରିବୁନି। 7.5 ଲକ୍ଷ ଟଙ୍କା ଦେଇକି ଆପଣ ଫର୍ଚୁନର ନିଅନ୍ତୁ। ଆଉ ପୁଣି ଗାଡ଼ି ନମ୍ବର ବି ବଢ଼ିଆ ନମ୍ବର, AK 47। ଗାଡ଼ିରେ ପୁଣି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ପୁଣି 3 litre?
3 litre engine, manual diesel. ଆଉ ଗାଡ଼ିରେ ମେଣ୍ଟେନାନ୍ସ କିଛି ନାହିଁ। ଏ ଲୋକ ଭାବୁଥିବେ ଏତେ ଶସ୍ତାରେ ଗାଡ଼ି, ଯାହା ହେଲେ ବି କିଛି କାମ ଥିବ କି ମେକାନିକାଲ କାମ ଥିବ କି ମେଣ୍ଟେନାନ୍ସ ଥିବ। ଲୋକଙ୍କ ଚିନ୍ତାଧାରା ପୁରା ଭୁଲ କରେଇଦେବ ଏ ଗାଡ଼ି। କାରଣ ଏତେ ମୁଁ ଗାଡ଼ି ଏଇଟା 7.5 ଲକ୍ଷ ଟଙ୍କା।
ଗାଡ଼ିଟା କେତେରେ ଦେଇଦେବେ?
50 ଲକ୍ଷ ଗାଡ଼ି କାହିଁ ସାଢ଼େ 10ର ଗାଡ଼ି।
12ର? 10ର 7.5 ମିଳିଯିବ। ଫଣ୍ଡିଂ ହବନି, କ୍ୟାସ୍ ଦେଇକି।
ଫଣ୍ଡିଂ ହବନି ଏଇ ପ୍ରାଇସ୍।
ଓନର ଭାଇ କେତେ ଅଛି?
ଓନର ସେକେଣ୍ଡ ଅଛି। ଫଣ୍ଡିଂ ହବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ 90 ଥାଉଜେଣ୍ଡ।
ଭଲ ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି, କିଛି ଆପଣଙ୍କ ଖର୍ଚ୍ଚ ନାହିଁ। ଆପଣ କହିଲେ ଯଦି ଚଲେଇକି ଦେଖିକି ତାପରେ କଟକ ଗାଡ଼ି ଅଛି।
କଟକ ଗାଡ଼ି ଅଛି ନାଇଁ କି? ତା ପାଖରେ ଆଉ ଗୋଟେ ସ୍କର୍ପିଓ ଅଛି, ଭିଏଲ୍ଏକ୍ସ।
4 ଲକ୍ଷ ଟଙ୍କା ସ୍କର୍ପିଓ ଗାଡ଼ି ନେବେ, 4 ଲକ୍ଷ ଟଙ୍କା, 2012ର ଗାଡ଼ି ଅଛି।
21 1033, କ୍ୟାସ୍ ଦେଇକି ନେବେ?
ଆଉ କ୍ୟାସ୍, ଫାଇନାନ୍ସ ହବନି ଭାଇ।
7 ସିଟର ନା 9 ସିଟର?
ଏଇଟା 9।
9 ସିଟର ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି, ପର୍ସନାଲ ଅଛି।
ପେପର ସବୁ ରେଡି?
ପେପର ଅପଡେଟ୍ ପୁରା।
ତା ଏପଟେ ଆପଣ ସ୍କର୍ପିଓ ଦେଖିଦେଲେ, ହ୍ୱାଇଟ୍ କଲର ଆଉ ଗୋଟେ ସ୍କର୍ପିଓ ଅଛି, S6 plus ନା କ'ଣ?
S4 plus.
S4।
କିନ୍ତୁ ସିଟିଂ କାପାସିଟି 9।
9।
8.5 ଲକ୍ଷ ଟଙ୍କା ପ୍ରାଇସିଂ, ଆପଣ ଆକୁ ନେଇପାରିବେ ଆରାମସେ ଇଜିରେ।
ଏମକ୍ ଇଞ୍ଜିନ୍ ନା ହଁ, ଏମକ୍ ଇଞ୍ଜିନ୍ ଅଛି।
ଇଞ୍ଜିନ୍ ଏମକ୍।
କେବେ ଗାଡ଼ି ଥିଲା ଏଇଟା?
ଏଇଟା ଅଛି 2017 October.
First owner?
First owner.
Running କେତେ ହେଇଛି?
ରନିଂ 57,000।
ଇନ୍ସୁରାନ୍ସ ହଜାର ହେଉଥିଲା?
ସବୁ ଅପଡେଟ୍।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ 100 100ରେ।
ରେଟ୍ କେତେ?
8.50।
8.50। ନେଗୋସିଏସନ୍। ଫଣ୍ଡିଂ ଭାଇ କେତେ?
ଫଣ୍ଡିଂ ହବ, 2.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ।
9 ସିଟର ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଅଛି।
ସ୍କର୍ପିଓ ଏମକ୍ ଇଞ୍ଜିନ୍ ସାଙ୍ଗରେ ଏଠି ପେଟ୍ରୋଲର ଡିଜାୟାର ଗୋଟେ ହ୍ୱାଇଟ୍।
Dzire। ZXI, ମାନେ ଟପ୍ର ଟପ୍। 4,40,000 ପ୍ରାଇସିଂ ରଖାହେଇଛି।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ହେଇଯିବ ଭାଇ, ତ ଆପଣଙ୍କୁ କୁହାଯାଇଥିଲା ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେବେ, ସବୁ ହବ।
ଏ ଯୋଉ ଛୋଟ ଗାଡ଼ିରେ?
ଯେତେ ବି ସେଡାନ୍ ହଉ, ଯେତେ ବି ହ୍ୟାଚବ୍ୟାକ୍ ହଉ, ସବୁ ଲକ୍ଷେ ଟଙ୍କା ଭିତରେ।
First owner?
First owner.
ଆଉ ମାଇଲେଜ କେତେ?
ମାଇଲେଜ ଆସିବ, ଡିଜାୟାର ମାନେ ତ କମନଲି 17, 18 ଏ ତ ରହିବ, ହାଇୱେ ରହିଲେ 20 ଆସିବ ଆଉ।
ଏ ହ୍ୱାଇଟଟା କ'ଣ ପଡ଼ିବ, ଗ୍ରୀନ୍ ରେଡ୍ କଲର?
ଇଏ ରହିବ ଇଏ ପଡ଼ିବ, ଗ୍ରୀନ୍ ପଡ଼ିବ।
ଗ୍ରୀନ୍ ପଡ଼ିବ।
ଏଇଟା ଅଛି ଡିଜାୟାରର ଡିଜେଲ।
Desire diesel.
Diesel, 19ର ଗାଡ଼ି ଅଛି, ପ୍ରାଇସ୍ ବହୁତ ଡିମାଣ୍ଡ, 5,60,000 ଟଙ୍କା।
ଲୋକମାନଙ୍କର ବି ବହୁତ ଡିଜାୟାର।
ଆଉ ଯାହା ପାଖରେ କମ୍ ପଇସା ଅଛି, ମୁଁ 2 ଲକ୍ଷ ପାଖରେ ଡିଜାୟାର ଖୋଜୁଥିବ, ସିଏ ଆସିକି ଏ ଗାଡ଼ିଟି ନେଇ ପଳେଇବ 2,20,000। ଯୋଡ଼େ ଫୋନ୍ ପେ ୟୁଜ୍ କରିବ, ଗାଡ଼ି ଧରିବ, ଚାଲିବ।
ଇଏ କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇ।
ଏଇଟା କେବେ ଗାଡ଼ି ଥିଲା?
ଏଇଟା ଅଛି 2010ର।
Tour model?
Tour model, କିନ୍ତୁ ଏକ ଅଛି।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଅଛି। ଇଏ ଅଛି।
ଦୁଇ କୋଡ଼ିଏ?
2.20। ନମ୍ବରଟା ଦେଖୁଥିବେ, ଚାରିଟା 2।
ଓନର ଭାଇ କେତେ ଅଛି?
ଓନର ପ୍ରଥମ।
ଆଉ ଆମର ଏଇ ଯୋଉ ଡିଜାୟାର ଡିଜେଲଟା ହ୍ୱାଇଟ୍ କଲର କଲେ ରେଟ୍ କେତେ ଅଛି?
ୟାର ଅଛି 5,60,000।
5 ଲକ୍ଷ 60। ଫଣ୍ଡିଂ କେତେ ହବ?
ଫଣ୍ଡିଂ ସବୁ ଲକ୍ଷେ ଟଙ୍କାରୁ 1.5 ଲକ୍ଷ।
16 ନା 17 ଥିଲା?
19ର ଗାଡ଼ି ଭାଇ।
19ର?
19ର।
5.60?
5.60।
Tour model?
Tour model.
XUV ଦେଖିବା ନା ଏଇଟା ଦେଖିବା?
ଯୋଉଟା ଆପଣ ଇଚ୍ଛା, ଦୁଇଟାକୁ 7 ସିଟର। କିନ୍ତୁ ଇଏ ହାଫ୍, ସିଏ ଫୁଲ୍। ପ୍ରାଇସିଂ ରହିବ 3,60,000 ଟଙ୍କା। 2019ର ଗାଡ଼ି ଅଛି, 18 ଲାଷ୍ଟର, 7 ସିଟର ଗାଡ଼ି, 7 ସିଟର ଡାଟସନ୍ ଗୋ ପ୍ଲସ୍। ଯେଉଁମାନେ ଗୋଟେ ଲୋ ପ୍ରାଇସ୍ରେ ଉଚ୍ଚା ଲୋକ ଅଛନ୍ତି, ଆମକୁ 3.5 ଲକ୍ଷ ବଜେଟ୍ରେ ଦିଅ, 7 ସିଟର ଦିଅ, ଉଚ୍ଚା ମଡ଼େଲ ଦିଅ, ସେ ଏଇ ଗାଡ଼ି ନେବେ 3,60,000 ଟଙ୍କା।
ପେଟ୍ରୋଲ। ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 57,000।
First owner?
Second.
Mileage କେତେ ଆସୁଛି?
ମାଇଲେଜ ଆସିବ ମୁଁ ତ ଜାଣିନି, ଅନୁମାନ କରୁଛି 16।
ଆଉ ଗ୍ୟାରେଜ ନେଇକି ଯିବାକୁ ପଡ଼ିବ?
ଆକୁ ନେବାକୁ ପଡ଼ିବନି, ଏଇଠୁ ଡାଇରେକ୍ଟ ନେଇକି ଚଲେଇବ, ଘର ଚଲେଇବ।
ଚଲେ। ଆଉ ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣଙ୍କର ହେଇଯିବ ଆ ଦେହରେ।
କେତେ ହବ?
2.5 ଲକ୍ଷ ପ୍ଲସ୍, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ଆପଣ 3.50।
3.50 ଅଛି ନା କେତେ?
ଆପଣ ଦେଖନ୍ତୁ।
5 double W10।
W10। Sunroof, 8,99,000, 9 ଲକ୍ଷ ବି ଦେବେନି। 16 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ବି ଦେଖିପାରୁଥିବେ। ମେନ୍ ହେଲା ଗାଡ଼ି ଯେତେବେଳେ ଏସ୍ୟୁଭି ଆସେ, ସନରୁଫ୍ଟା ଅଛି ନା ନାହିଁ ଲୋକ ପଚାରେ, ଭାଇ ସନରୁଫ୍ ଅଛି? କିନ୍ତୁ ସନରୁଫ୍ ଅଛି, ଆପଣଙ୍କୁ ଆଉ ପଚାରିବାକୁ ପଡ଼ିବନି। W10 ମାନେ ସନରୁଫ୍ ସୁନିଶ୍ଚିତ।
16, ନାଇଁ କି?
ନୂଆ କିଣିବେ 20 ଲକ୍ଷ ଟଙ୍କା ଦେଇକି, ମାତ୍ର 9 ଲକ୍ଷ ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ, 11 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଆପଣଙ୍କ ପକେଟ୍ ସେଭ୍ ହେଲା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ଭାଇ, ରନିଂ 70,000 ହେଇଛି।
ଇଞ୍ଜିନ୍ କିଛି ଖର୍ଚ୍ଚ ଅଛି?
ଇଞ୍ଜିନରେ କିଛି ଖର୍ଚ୍ଚ ନାହିଁ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ, ନେବେ।
ନଅ ଦଶ ନା କେତେ?
9 ଲକ୍ଷ ବି ଦେବେନି ବା କହିଲି।
ଆଠ
1000 ଟଙ୍କା କମେଇଦେବେ, 8,99,000।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦେବା ପଡ଼ିବ, 2 ଲକ୍ଷ ଏବଭ ଦେବା ପଡ଼ିବ।
2 ଲକ୍ଷ ହବ।
ଯଦି ପ୍ରୋଫାଇଲ୍ ଭଲ ଥିବ, ବେଳେ ବେଳେ ଲକ୍ଷ ଦେଢ଼ ଲକ୍ଷ ଟଙ୍କାର ବି ହେଇପାରେ।
3-4 ଲକ୍ଷ ଦେଇଦିଅନ୍ତୁ, ବେଶୀ ଭଲ ରହିବ।
ବଢ଼ିଆ। ସେଟା ଆପଣ ଇଏମ୍ଆଇ ବି କମ୍ ରହିବ, ଇଣ୍ଟରେଷ୍ଟ ବି କମ୍ ରହିବ। ଏସ୍ୟୁଭି ପୁଣି W10, ସନରୁଫ ମଡେଲ ଅଛି।
ସନରୁଫ ମଡେଲ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। କୋଉଠି? ମହାବୀର ମୋଟର। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଆସୁଛି। ଫୋର୍ଡ ଇକୋସ୍ପୋର୍ଟ ହ୍ୱାଇଟ୍ କଲର୍ ଅଛି, ଟାଇଟାନିୟମ୍।
ଟିଟାନିୟମ୍, 5,10,000 ଟଙ୍କା, 2015 ଗାଡ଼ି ଅଛି।
ପୁଣି 0001।
ନମ୍ବର ତ ଆଜ୍ଞା ପଇସା ଆଉ।
ଫଣ୍ଡିଂ ଭାଇ କେତେ ହବ ଗାଡ଼ି?
ଫଣ୍ଡିଂ ଟିକେ କମ୍ ହେଇପାରେ, 50% down payment, 50% loan ହେବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଭାଇ, 20 ଏବଭ ଆସିବ। ଆପଣ ଜାଣିଛନ୍ତି ଫୋର୍ଡର।
ଆରେ ଭାଇ, ସର୍ଭିସିଂ?
ସର୍ଭିସିଂ କଷ୍ଟ 2000ରୁ 2200 ଟଙ୍କା ଆସିବ।
ମାରୁତି ହୁଣ୍ଡାଇଠୁ ଅଧିକ ନା କମ୍?
ଟିକେ ଅଧିକା ଆଉ।
ଟିକେ ଅଧିକ।
ଗାଡ଼ି।
ଭୋକ୍ସୱାଗନଠୁ କମ୍?
ହଁ, ଭୋକ୍ସୱାଗନଠୁ କମ୍।
ଆପଣ ଦେଖିଥିଲେ ଟାଇଟାନିୟମ୍।
ଡବ୍ଲ୍ୟୁ 10 ଦେଖିଥିଲେ, ପୁଣି W11 ଦେଖିବେ। 11 ଅପଡେଟ୍ ସିରିଜ୍। ଆପଣ 10 11 ହେଲା, ଚାରଣା ଆଠଣା ଆଉ ହେଲା।
10, 11 ଆଉ।
ୟା ପ୍ରାଇସିଂ ରଖା ହେଇଛି।
ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ଫେସ୍ ଲିଫ୍ଟ ଚେଞ୍ଜ ଅଛି।
Interior
interior design ଅଛି, ସବୁ ଅଛି। ଇଏ ଅଛି 2019ର ଗାଡ଼ି, 18 ଏଣ୍ଡିଂର ଗାଡ଼ି ଅଛି, ଫାଷ୍ଟ ଓନରର ଗାଡ଼ି ଅଛି, 60+ ରନିଂ କରିଛି। ଟାୟାର ସବୁ ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି। 22 ଲକ୍ଷ ଟଙ୍କା ଗାଡ଼ି ଦାମ ନୂଆ ଆଜିକା ଡେଟ୍ରେ, କିନ୍ତୁ 13 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ଏ ଗାଡ଼ିଟି ମିଳିପାରିବ। ପୁଣି 3 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ ଆପଣଙ୍କ ଇଚ୍ଛା। 11 ହେଉଛି ଅପଡେଟ୍ ସିରିଜ୍ ବର୍ତ୍ତମାନ ଡେଟ୍ରେ।
First owner?
First owner.
Running କେତେ ହେଇଥିଲା?
ରନିଂ 60+ ହେଇଛି।
ଜେନୁଇନ୍?
ଆଜ୍ଞା, ଜେନୁଇନ୍।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 14, 12, 12 ରଖନ୍ତୁ ଆଭରେଜଟା। 14ଟା ସେଇଟା ଆପଣଙ୍କର ଇଏ ଉପରେ ଡିପେଣ୍ଡ କରେ।
ଗୋଟେ ଅଛି 10 11, ଗୋଟେ 16ର ଅଛି, 19ର।
ଡ୍ରାଇଭିଂ। 19।
ଗୋଟେ ଅଣ୍ଡର 9 ଲାଖ, ଆଉ ଗୋଟେ 13।
13 ଲକ୍ଷ ଭିତରେ।
13 ଲକ୍ଷ ଭିତରେ ଆପଣ ଚଲାନ୍ତୁ, ଦୁଇଟାକର ସନରୁଫ ମିଳିବ, କିନ୍ତୁ ଆର ଟିକେ ଗ୍ରିଲ୍ ଏଇଟା ଗ୍ରିଲ୍ ପୁରା ଅଲଗା, ସେ ଆପଣ ଆସିକି ଦେଖନ୍ତୁ।
ଫେସ୍ ଚେଞ୍ଜେସ୍ ରହିବ ଆଉ। ତା grill ଅଲଗା,
ତା ପାଖରେ ଆପଣ ମୋଷ୍ଟ ସେଲିଂ 5 ସିଟର।
ସେଲିଂ 5 ସିଟର କ୍ରେଟା ପୁଣି ଦେଖୁଥାଉଛନ୍ତି। ଆର ଆଲୟ ହ୍ୱିଲଟା ବି ବଡ଼ ସାଇଜ୍ ଆଲୟ ହ୍ୱିଲ୍ ଆସିବ, ଡାଇମଣ୍ଡ କଟଡ ଆଲୟ ହ୍ୱିଲ୍ ଆସିବ।
ଏମିତି ଗୋଟେ ଭାଇ ସନରୁଫ ବାଲା ଆଣିଲେନି?
ସନରୁଫ ବାଲା ଆଣିବା ଆଉ। ଏଇଟା ଅଛି, ପ୍ରାଇସିଂ ରହିବ ମାତ୍ର 8,10,000 ଟଙ୍କା। ଆପଣ ଏ ମଡେଲ ଗାଡ଼ି ଯୋଉଠି ବି କିଣନ୍ତୁ, ନିହାତି 50-70 ହଜାର ଟଙ୍କା ଅଧିକା ମାଗୁଥାଏ, କିନ୍ତୁ ଆମର ପ୍ରାଇସିଂଟା ପୁରା ଜେନୁଇନ୍ ରହିବ।
1600 ସିସି।
ଆଉ 1600 ସିସି ଇଞ୍ଜିନ୍, ପୁରା ରକେଟ୍, 1.6 SS, କିନ୍ତୁ ରକେଟ୍ ହୁଅନ୍ତିନି। ରକେଟ୍ ହେଲେ ପକେଟ୍।
ଡିଜେଲ ମାନୁଆଲ ଅଛି?
ଆଜ୍ଞା, ଡିଜେଲ ମାନୁଆଲ ଅଛି।
ରକେଟ୍ ହେଲେ କ'ଣ ପକେଟ୍ ବାଧିବ ନା କ'ଣ?
ଆଉ ନିଶ୍ଚୟ ପକେଟରୁ ଯିବ।
ପକେଟରୁ ଯିବ।
କିନ୍ତୁ ଜୀବନରେ ଯିବ।
ପକେଟରୁ ଯିବ, ଜୀବନରୁ ବି ଯିବ। ସେଥିପାଇଁ ଆପଣ rocket କରନ୍ତୁ।
ସେଫ୍ ଡ୍ରାଇଭ୍, ସେଫ୍ ଜର୍ଣ୍ଣି ହେଲା। ଆପଣ ନିଜେ ଦେଖିପାରୁଥିବେ ଆର କମ୍ବିନେସନଟା।
17 ନା କେବେ?
ଏଇଟା ଅଛି 2016ର ଗାଡ଼ି ଅଛି।
Running?
8,10,000 ଟଙ୍କା।
ରନିଂ କେତେ ହେଇଛି?
ରନିଂ ହେଇଛି ଭାଇ ଏଇଟା ସେଇ 50 ପାଖାପାଖି।
First owner?
First owner ଅଛି।
ଡିପି ଭାଇ କେତେ ଲାଗିବ?
2 ଲକ୍ଷ।
2 ଲକ୍ଷ।
ନାଇଁ, ଏଇଟା ମୁଁ ଗୋଟାଏ ଦେଖିଦେଲି, ଦୁଇ।
ଆଠ କେତେ ଅଛି?
8 ଲକ୍ଷ 10।
8 10 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ମାଇଲେଜ ଧରିକି ଚାଲନ୍ତୁ।
16 ଖଣ୍ଡେ ଆସିବ।
16 ଆସିବ ନାଇଁ? ତାପରେ ତାର ପ୍ୟାରେଣ୍ଟାଲ କମ୍ପାନୀ କ'ଣ? କିଆର ଅଛି ସେଲ୍ଟସ୍।
କିଆର ସେଲ୍ଟସ୍ ଜିଟି ଲାଇନ୍। ପୁଣି ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଆ ଦେହରେ କ'ଣ ରହିବ?
ତିନିଟା ସନରୁଫ ବାଲା ଗାଡ଼ି ଅଛି।
ତିନିଟା ସନରୁଫ ଗାଡ଼ି ଅଛି, ଭେଣ୍ଟିଲେଟର ଏସି ରହିବ। ଆଉ 360 କ୍ୟାମେରା ରହିବ।
ଭଲ କାମ କରୁଛି ଭାଇ ଭେଣ୍ଟିଲେଟେଡ୍ ଏସି?
ସବୁ ୱାକିଂରେ ଅଛି। ଆଉ ଗାଡ଼ି ଚାରିଟା ଟାୟାର ନୂଆ ଅଛି। ଆଜି ଡେଟ୍ ନୂଆ କିଣିଗଲା 22 ଲକ୍ଷ ଟଙ୍କା ଗାଡ଼ି, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ୁଛି ମାତ୍ର 13,70,000, ମାନେ ଷ୍ଟ୍ରେଟ୍ ଆପଣ ପେଟ୍ରୋଲ ଆଉ 8-9 ଲକ୍ଷ, ପୁଣି ଅଟୋମେଟିକ୍ ଅଛି।
ପେଟ୍ରୋଲ? ଅଟୋମେଟିକ୍।
ଆପଣ ଲକ୍ଜରୀ ଗାଡ଼ି କ୍ଲାସ୍ ମାନେ ତା ଦେହରେ ଅଟୋମେଟିକ୍ ହିଁ ଆସିବ।
ତେଣୁ ଫିଚର ସାଙ୍ଗରେ ଅଟୋମେଟିକ୍ ଗାଡ଼ି ଦରକାର, ବଡ଼ କମ୍ପାକ୍ଟ ଏସ୍ୟୁଭି। ରେଟ୍ କେତେ ଟଙ୍କା ଦେବେ ଏଇଟା?
ଆପଣ ଏଇଟା 13.70 ଆମ ଆସ୍କିଂ ରହିଛି, not a final price. ଆସିଲା ପରେ ଏଠି ନେଗୋସିଏସନ୍ ହେବ। ଆମ ପାଖରେ ଆଉ ଗୋଟେ ଏର୍ଟିଗା ବି ଅଛି। ମେ ବି ଆପଣ ଏ ଭିଡ଼ିଓ ନ ଦେବେ, କିନ୍ତୁ ଆପଣ ଫଟୋରେ ଆପଣ ସେଇଟା ପାଇପାରିବେ।
ତଥାପି ଅଫ୍ ସାଇଡ୍ ଗାଡ଼ି ଗୁଡ଼ା କେତେ ଅଛି?
କୋଉଟା?
ଅଫ୍ ସାଇଡ୍ ଯୋଉଟା ଜାଗା ଉପରେ ଦେଖିଲେନି, କିନ୍ତୁ ଗାଡ଼ି
କିନ୍ତୁ ଅଛି, ବହୁତ ସାରା କଲେକ୍ସନ୍ ଅଛି, କିନ୍ତୁ ଆସିଲେ ଆପଣ ଦେଖିକି ଯାଇପାରିବେ।
ଏର୍ଟିଗା ହଉ, ବୋଲେରୋ ଅଛି। ତାପରେ ବିଟ୍ ଅଛି।
ସବୁ ପ୍ରକାର ଭେରାଇଟି ଗାଡ଼ି ପାଇବେ।
ଇଏ ଭାଇ ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଆପଣଙ୍କ ବୋଧେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଡିପି ଦେଲେ ବି।
ଦେଖନ୍ତୁ, କିଆର Seltos, Hyundai Creta XUV 500, W10, W11, Scorpio 9 Seater, Altroz, Swift diesel, Dzire, Baleno, i20, Honda City, ଯେମିତା ଗାଡ଼ି ଖୋଜିବେ ଆପଣଙ୍କୁ ମିଳିଯିବ।
Altroz। Hyundai ର Multi।
କୋଉଠି? ମହାବୀର ମୋଟର୍ସ। ବାଟଟା କହିଦିଅନ୍ତୁ, ଲୋକମାନେ ଆସି ଯେମିତି ଦେଖିବେ।
ବାଟଟା ହେଲା ଆମର ଯଦି ଭୁବନେଶ୍ୱର ସାଇଡ଼୍ରେ ଆସନ୍ତି, ଆପଣଙ୍କର ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଆଉ ଯଦି କଟକ ସାଇଡ଼୍ରେ ଆସନ୍ତି, ତାହେଲେ ଆପଣଙ୍କର ଉତ୍କଳ ହାଇଟ୍ର ଅପୋଜିଟ୍ ରହିବ ଆପଣଙ୍କର ମହାବୀର ମୋଟର୍ସ। ଆପଣ ଲୋକେସନ୍ ନମ୍ବର ତ ଆପଣଙ୍କ ପାଖରେ ପାଇପାରିବେ। ଆପଣ ଆର ଯଦି ବି କିଛି ଅସୁବିଧା ହେଉଛି, ଆମକୁ ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିଲେ ଆମେ ଲୋକେସନ୍ ସେୟାର କରିଦେବୁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଛି। ପାଖାପାଖି ହେଲେ ଉମା ଧରିକି ଫୋନ୍ କଲେ ସେ ଆଣିକି ପହଞ୍ଚେଇ ଫୋନ୍ ବିଜି ଆସୁଛି, ହ୍ୱାଟ୍ସଆପ୍ରେ ଆପଣ କମେଣ୍ଟ କଲେ ବି, ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କଲେ ବି ଆରାମସେ ରିପ୍ଲାଏ ପାଇଯିବେ।
ପହଞ୍ଚେଇଦେବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେଉଁ ଗାଡ଼ି ମହାବୀର ମୋଟର୍ସକୁ ଆସିଲେ ଏଠି ନେବା ପାଇଁ ଆପଣ ଆସିବେ, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ମହାବୀର ମୋଟର୍ସ ଆପଣ ଉମାନ୍ତ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।